ଖିଚିଂ_ସୁନାବେଶରେ_ଦର୍ଶନ_ଦେଲେ_ମା_କୀଚକେଶ୍ୱରୀ। ମାଙ୍କୁ ଦର୍ଶନ ପାଇଁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ଥିବା ମା କୀଚକେଶ୍ୱରୀ ମନ୍ଦିର, ଏହି ମନ୍ଦିରଟି ମାନଚିତ୍ର ସ୍ଥାନ ପାଇଥିବା ଓଡ଼ିଶାର 1200 ବର୍ଷ ପୁରାତନ କୀଚକେଶ୍ୱରୀ ମନ୍ଦିର। ଦେଶ ବିଦେଶରୁ ଭକ୍ତ ଆସିଥାନ୍ତି। ଏହି କୀଚକେଶ୍ୱରୀ ମନ୍ଦିରଟି ଏକମାତ୍ର ମନ୍ଦିର ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ କରାଯାଇଛି, ଯାହାକି ଏହି ମନ୍ଦିରଟି 920ରୁ 926 ମସିହାରେ ସ୍ଥାପନ ହୋଇଥିବା ସମୟରେ ସରକାରୀ ଭାବେ ଘୋଷଣା ହୋଇଛି। ଏଠାକୁ ତମାମ ଭକ୍ତ ଓ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଖିଚିଂ ମନ୍ଦିରକୁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ, କଲିକତାରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତି ଓ ସେଠାରେ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ ହୋଇଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଭରସା ପରିବାର ଓଡ଼ିଶା ତରଫରୁ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସଭାନେତ୍ରୀ ମାଳତୀ ମହାନ୍ତ, କୋଷାଧ୍ୟକ୍ଷ ବୁଧୁରାମ, ସମ୍ପାଦକ ପଦ୍ମନାଭ, ସଂଯୋଜକ ଡମ୍ବରୁଧର, ଯାଜପୁର ଜିଲ୍ଲା ସଭାପତି ଚିତ୍ତରଞ୍ଜନ ସାହୁ, ମନୋଜ, ସ୍ନେହଲତା, ବୀଣାପାଣି ଗିରି, ପ୍ରଣତି, ଅନୁପମା, ଅନିଲ, ସୁମନ୍ତ କୁମାର, ଅକ୍ଷୟ, ରାଜକିଶୋର, ବାସନ୍ତୀ, ଉର୍ମିଳା, ସୌଦାମିନୀ, ବଳରାମ, ରତନ ବିଶ୍ୱାଳ, ଚୁମକି ରଞ୍ଜନ, ମିନତୀ, ସିଘ୍ନାରାଣୀ, ବିଦୁସ୍ମିତା, ଲୀନା, ଦୀପକ, ସୁଶାନ୍ତ, ପଙ୍କଜ, ଯୁଧିଷ୍ଠିର, ସତ୍ୟବ୍ରତ, ଭାରତୀ ଭୋଇ ଏବଂ ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ସେଠାରେ ଉପସ୍ଥିତ ରହି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭରସା ପରିବାର ସବୁ ମହିଳା ସଭାନେତ୍ରୀ। ଆଉ ମାଆଙ୍କର ଆଜି ଆମର ଭରସା ପରିବାର ଥିଲା ଭୋଗ ମାନେ କିଛି ଭୋଗ ବାଣ୍ଟିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଥିଲା। ଯାହା ବି ହଉ, ଭରସା ପରିବାରରେ ଆମ ଭାଇ ଭଉଣୀମାନେ ଯାଜପୁର, କେଉଁଝର, ଠାକୁରମୁଣ୍ଡା, କରଞ୍ଜିଆ ଏମିତି ମିଶିକି ଆମ ଭାଇ ଭଉଣୀମାନେ ଆସିକି ଆଉ କାର୍ଯ୍ୟ ଆମକୁ ଯାହା ଦାୟିତ୍ୱ ଦେଇଥିଲେ, ଆମେ ଦାୟିତ୍ୱ ନିଭେଇଛୁ।
ମୋ ନାଁ ପଦ୍ମନାଭ ମହାନ୍ତ, ଭରସା ପରିବାର ମୁଁ ଜଣେ ସଦସ୍ୟ, ସୁଦୂର ଯାଜପୁର ଜିଲ୍ଲାରୁ ଆସିଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କୀଚକେଶ୍ୱରୀଙ୍କର ଆଜି ଯେଉଁ ସୁନାବେଶ ଅବସରରେ ପ୍ରଶାସନିକ ଅଧିକାରୀ ତରଫରୁ ବା ପ୍ରଶାସନ ତରଫରୁ ଆମର ଯେଉଁ ଭରସା ପରିବାର ସମାଜସେବା ସଂଗଠନକୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲେ, ଯେଉଁଟାକି ଆମର ପ୍ରସାଦ ବଣ୍ଟନ ଏବଂ ଶୃଙ୍ଖଳାରେ କିଭଳି ଭାବରେ ଭକ୍ତମାନେ ଏଠି ମାଆଙ୍କୁ ଦର୍ଶନ କରିପାରିବେ, ସେଇ ଦାୟିତ୍ୱ ଆମକୁ ମିଳିଥିଲା। ତ ଧନ୍ୟବାଦ ଦେବି ଆମ ସମାଜସେବା ସଂଗଠନ ଭରସା ପରିବାର ସମସ୍ତ ଭାଇ ଭଉଣୀମାନଙ୍କୁ, ନିଜର କର୍ମମୟ ଜୀବନ ଭିତରୁ, ବ୍ୟସ୍ତମୟ ଜୀବନ ଭିତରୁ ସମୟ ବାହାର କରି ଆଜି ସକାଳ 7ଟା ପାଖାପାଖିରୁ ଏଠାରେ ଉପସ୍ଥିତ ରହି ଦିନ 3ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେ ସଠିକ୍ ଭାବରେ ନିର୍ବାହ କରିଛନ୍ତି। ତେଣୁ ମୋ ତରଫରୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଆନ୍ତରିକ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ, ନମସ୍କାର।